ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି ଏବଂ ଏଥିପାଇଁ ଭାରତରେ ଦିନକୁ ଦିନ ଅର୍ଗାନିକ୍ ଫ୍ରୁଟ୍ସ ଏବଂ ଭେଜିଟେବୁଲର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏହି ଅର୍ଗାନିକ୍ ଫ୍ରୁଟ୍ସ ଏବଂ ଅର୍ଗାନିକ୍ ଭେଜିଟେବୁଲକୁ ପ୍ରଡକ୍ସନ୍ କରି ଭଲ ରୋଜଗାର କରିବା ପାଇଁ ଆପଣଙ୍କୁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ଚାଷ କରିବା ପାଇଁ ପଡ଼ିବ। ଏହି ଜୈବିକ ଚାଷ କ'ଣ ବା ଏହାକୁ କେମିତି କରାଯାଏ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ଚାଷର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଜୈବିକ ଚାଷ ପ୍ରଣାଳୀ କୌଣସି ନୂଆ ଜିନିଷ ନୁହେଁ। ଆମ ପୂର୍ବପୁରୁଷମାନେ ଏହି ଜୈବିକ ଚାଷ ପ୍ରଣାଳୀରେ ଚାଷ କରୁଥିଲେ, କିନ୍ତୁ ସମୟର ସାଥେ ସାଥେ ଏବଂ ପ୍ରଡକ୍ସନ୍ ଅଧିକ ପାଇବା ଆଶାରେ ବର୍ତ୍ତମାନ ଆମେ ଜୈବିକ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛୁ। ରାସାୟନିକ ସାର ଏବଂ ଔଷଧ ଅଧିକ ବ୍ୟବହାର ଫଳରେ ବର୍ତ୍ତମାନ ମାଟି, ପାଣି, ପବନ ପ୍ରଦୂଷିତ ହେବାରେ ଲାଗିଛି ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଦିନକୁ ଦିନ ମାଟିର ଉର୍ବରତା କମିବାରେ ଲାଗିଛି। ତାର ମୁଖ୍ୟ କାରଣ ହେଉଛି ରାସାୟନିକ ସାରର ବହୁଳ ବ୍ୟବହାର ଏବଂ ଏହି ରାସାୟନିକ ସାରର ପ୍ରୟୋଗ ଫଳରେ ଉତ୍ପାଦନ ହେଉଥିବା ପନିପରିବାରେ ମଧ୍ୟ ରାସାୟନିକ ପଦାର୍ଥ ରହୁଛି, ଯେଉଁଟାକି ମନୁଷ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ତେଣୁ ଜୈବିକ ଚାଷର ମୁଖ୍ୟ କାରଣ ହେଉଛି ମାଟିର ଉର୍ବରତାକୁ ପ୍ରାକୃତିକ ଉପାୟରେ ପୁନର୍ଜୀବିତ କରିବା ଏବଂ ସତେଜ ପନିପରିବା ଖାଇ ନିଜର ଶରୀରକୁ ସୁସ୍ଥ ରଖିବା। ସାଧାରଣତଃ ରାସାୟନିକ ସାର ଏବଂ ରାସାୟନିକ ଔଷଧକୁ ବ୍ୟବହାର ନ କରି ଜୈବିକ ସାର ଏବଂ ଜୈବିକ ଔଷଧକୁ ବ୍ୟବହାର କରି ଚାଷ କରିବା ପ୍ରଣାଳୀକୁ ଜୈବିକ ଚାଷ କୁହାଯାଏ। ଆପଣମାନେ ପରିଲକ୍ଷିତ କରିପାରୁଥିବେ ଯେ ଦିନକୁ ଦିନ ମାଟି, ପାଣି ଏବଂ ପବନରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଲୋକମାନେ ମଧ୍ୟ ନିଜ ନିଜ ଶରୀର ପ୍ରତି ଅଧିକ ଯତ୍ନବାନ ହେବାରେ ଲାଗିଛନ୍ତି ଏବଂ ସେଥିପାଇଁ ଦିନକୁ ଦିନ ଲୋକଙ୍କ ମଧ୍ୟରେ ଜୈବିକ ପନିପରିବା ଏବଂ ଜୈବିକ ଫଳର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଆମେ ଚାଷୀ ଭାଇମାନଙ୍କୁ ସଜେଷ୍ଟ କରିବୁ ଯେ ଆପଣମାନେ ଯଦି ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାହେଲେ ଏବେଠାରୁ ଜୈବିକ ଚାଷ ପ୍ରଣାଳୀକୁ ଆପଣାଇ ସେଥିରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଖୁବ୍ ଶୀଘ୍ର ଏମିତି ମାର୍କେଟ ହେବାର ଅଛି ଯେଉଁଠାରେ ଜୈବିକ ସାରର ଉତ୍ପାଦନ ହେଉଥିବା ପନିପରିବା 2 ଗୁଣ ଅଧିକ ଦାମରେ ବଜାରରେ ବିକ୍ରି ହେବ। ବର୍ତ୍ତମାନ ଭାରତରେ କିଛି ମାତ୍ରାରେ ଅର୍ଗାନିକ୍ ପନିପରିବାର ଚାହିଦା ବଢ଼ିବାରେ ଲାଗିଛି। ଆପଣମାନଙ୍କ ମଧ୍ୟରୁ କିଛି ଜଣ ଭାବୁଥିବେ ଯେ ଏହା ଗୋଟିଏ ମିଛ ପ୍ରଚାର ଅଥବା କେବଳ ଗୋଟିଏ ଅଯଥା ଭିଡ଼ିଓ ବନେଇ ଲୋକଙ୍କୁ ଭୂତାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଯେ ଅର୍ଗାନିକ୍ ପନିପରିବାର ମୂଲ୍ୟ ସତରେ ଅଧିକ ରେଟ୍ରେ ବିକ୍ରି ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଅର୍ଗାନିକ୍ ଫ୍ରୁଟ୍ର ଦରଦାମ ଜାଣିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲର ଗୁଗୁଲରେ ଟାଇପ୍ କରିବା ପାଇଁ ପଡ଼ିବ ବିଗ୍ ବାସ୍କେଟ୍। ତାପରେ ଆପଣଙ୍କୁ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳକୁ ତାର ଅଫିସିଆଲ ୱେବସାଇଟ୍ ଆସିଛି। ସେଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରି ବିଗ୍ ବାସ୍କେଟ୍ ୱେବସାଇଟ୍ ଭିତରକୁ ଯିବା ପାଇଁ ପଡ଼ିବ। ଆମେ ଆପଣଙ୍କୁ କହି ରଖିବୁ, ଆମାଜନ୍, ଫ୍ଲିପକାର୍ଟ ଭଳି ଏ ମଧ୍ୟ ବିଗ୍ ବାସ୍କେଟ୍ ଏକ ସପିଂ ୱେବସାଇଟ୍। ଏଠି ଆମେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବୁ। ସର୍ଚ୍ଚ ବଟନ୍ରେ ଲେଖିବୁ ପଟାଟୋ। ଆମେ ଏଠି ଆଳୁର ମୂଲ୍ୟ ଦେଖିବୁ କେତେ କ'ଣ ରହିଛି। ଏଠାରେ ଦେଖନ୍ତୁ, ଆଳୁର ଦୁଇଟି ରେଜଲ୍ଟ ଆସିଛି। ଗୋଟିଏର ଦାମ ରହିଛି 21 ଟଙ୍କା, ଯେଉଁଟାକି ଲୋକାଲ ପ୍ରଡ଼କ୍ଟ। ଅନ୍ୟଟି ତା ତଳକୁ ଦେଖନ୍ତୁ, ଅର୍ଗାନିକାଲି ଗ୍ରୋ ହେଇଛି ଯେଉଁଟା, ତାର ଦାମ ରହିଛି 25 ଟଙ୍କା 20 ପଇସା ପର୍ କେଜିକୁ। ଏଇଥିରୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ରାସାୟନିକ ସାର ଦ୍ୱାରା ଯେଉଁ ପ୍ରଡ଼କ୍ଟ ହେଇଛି ତା ଅପେକ୍ଷା ଜୈବିକ ସାର ଦ୍ୱାରା ଯେଉଁ ପ୍ରଡ଼କ୍ଟ ହେଇଛି ତାର ଦରଦାମ ଅଧିକ ରହିଛି। ଏବେ ଆମେ ଆଉ ଗୋଟେ ପ୍ରଡ଼କ୍ଟ ଏଠି ସର୍ଚ୍ଚ କରିବୁ। ଆଉ ଗୋଟେ ପ୍ରଡ଼କ୍ଟ ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ବଟନ୍ରେ କ୍ଲିକ୍ କରି ଏଠି ଟାଇପ୍ କରିବୁ କ୍ୟାରଟ୍। ଦେଖିବୁ ଗାଜର ଦରଦାମ କ'ଣ ରହିଛି। ଏଠି ଲୋକାଲ ପ୍ରଡ଼କ୍ଟ ଯେଉଁ ଗାଜର ଅଛି ତାର ଦାମ ରହିଛି 11 ଟଙ୍କା। ତା ତଳକୁ ଦେଖନ୍ତୁ, କ୍ୟାରଟ୍ ଅର୍ଗାନିକ୍ ଗ୍ରୋ ହେଇଛି ଯେଉଁଟା, ତାର ଦାମ ରହିଛି 52 ଟଙ୍କା। ତେଣୁ ଆପଣ ଏଇଠୁ ଜାଣିପାରୁଥିବେ ଯେ ଗୋଟିଏ ଅର୍ଗାନିକରେ ଯେଉଁ ଜିନିଷ ପ୍ରଡ଼କ୍ସନ୍ ହେଇଛି, ତାକୁ 52 ଟଙ୍କାରେ ବିକ୍ରି ହେଉଛି ଏବଂ ଯେଉଁଟା ଲୋକାଲ୍ ପ୍ରଡ଼କ୍ଟ, ମାନେ ଯେଉଁଟା ଆପଣଙ୍କର କେମିକାଲରେ ତିଆରି ହେଇଛି, ତାର ଦାମ ରହିଛି 11 ଟଙ୍କା।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଅର୍ଗାନିକ୍ ଫାର୍ମିଂ ବିଷୟରେ ଆପଣମାନେ ଅଧିକ ତଥ୍ୟ କେମିତି ପାଇପାରିବେ। ଏହି ଅର୍ଗାନିକ୍ ବା ଜୈବିକ ଚାଷ ପଦ୍ଧତି ଶିଖିବା ପାଇଁ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ଏଥିପାଇଁ ସରକାର ଟ୍ରେନିଂ ମଧ୍ୟ ପ୍ରଦାନ କରୁଛନ୍ତି। ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୁଗୁଲରେ ଟାଇପ୍ କରିବା ପାଇଁ ପଡ଼ିବ ନାଇସ୍ ବୁଡ୍। ଏହାପରେ ସର୍ଚ୍ଚ କଲା ପରେ ଯେଉଁ ତାର ୱେବସାଇଟ୍ ରହିଛି www.niceboard.nic.in, ତାକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଖୋଲିଯିବ ଏବଂ ସେଠି ଲେଖାଥିବ The National Institute for Entrepreneurship and Small Business Development। ଏହା ଏକ ସରକାରୀ ସଂସ୍ଥା ଅଟେ। ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଯିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି training calendar। Details of training କ୍ୟାଲେଣ୍ଡରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଯେଉଁଦିନ ଟ୍ରେନିଂ ଥିବ, ତାର ଗୋଟେ ଲିଷ୍ଟ ଆପଣଙ୍କ ସାମ୍ନାରେ ଦେଖାଦେବ। ଏଇଠି ଦେଖନ୍ତୁ, EDP training ଲେଖା ହେଇଛି। ଏଇଟା ହେଉଛି ପୁରୁଣା, ଯେଉଁଟାକି 2018 ମସିହା। ଆମେ ତଳକୁ ସ୍କ୍ରଲ୍ କରି ଦେଖିବୁ 2019 ମସିହାରେ ଜାନୁଆରୀରେ କିଛି ପ୍ରୋଗ୍ରାମ ସିଡ୍ୟୁଲ୍ ହେଇକି ଅଛି କି ନାହିଁ। ଏଇଠି ଦେଖନ୍ତୁ, ଲେଖା ହେଇଛି EDP on organic farming। ସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଜାନୁଆରୀ ମାସରେ ଗୋଟିଏ ପ୍ରୋଗ୍ରାମ ସିଡ୍ୟୁଲ୍ ଅଛି। ଆପଣଙ୍କୁ ଏଇଠି ଦୁଇଟି ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବରରେ ଆପଣ ସତୀଶ ପାଣ୍ଡେଙ୍କ ସହିତ କଥା ହେଇପାରିବେ, ନହେଲେ ଦିବ୍ୟା ଅଗରୱାଲ, ତାଙ୍କର ମଧ୍ୟ ଫୋନ୍ ନମ୍ବର ଦିଆହେଇଛି। ଆପଣ ଏଇ ଦୁଇ ଜଣଙ୍କ ମଧ୍ୟରୁ ଯେକୌଣସି ଜଣଙ୍କ ସହିତ କଥା ହେଇ ଏଇ ଟ୍ରେନିଂ ବାବଦରେ ଡିଟେଲ୍ସ ଜାଣିପାରିବେ। ସାଧାରଣତଃ ଏହି ଟ୍ରେନିଂ ପ୍ରୋଗ୍ରାମଟି ଗୋଟିଏ ଦିନର ବିଶିଷ୍ଟ ହୋଇଥାଏ, ଯେଉଁଟାକି ସକାଳ 9:30ରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମଟି ଉତ୍ତରପ୍ରଦେଶର ନୋଇଡ଼ାଠାରେ ହୋଇଥାଏ ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମର ମୂଲ୍ୟ 3540 ଟଙ୍କା ଥାଏ, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଡିପୋଜିଟ୍ ଦେଇ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପୂର୍ବରୁ ଯାହାଙ୍କ ସହିତ ଆପଣ ଯୋଗାଯୋଗ କରିବେ ବୋଲି କହୁଥିଲୁ, ତାଙ୍କ ସହିତ ଆପଣ ଯୋଗାଯୋଗ କରି ଅଧିକ ତଥ୍ୟ ପାଇପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।